ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ କାମରେ ଆସିବ। ତ କାହିଁକିନା ଆପଣମାନେ ଯଦି ମୋବାଇଲ ମାନେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ତ ଜିଓ ସିମ୍, ଏୟାରଟେଲ୍ ସିମ୍, ଭୋଡ଼ାଫୋନ୍, ଏମିତିକି ଯେକୌଣସି ସିମ୍ ମଧ୍ୟ ବ୍ୟବହାର କରୁଥିବେ। ତ ଆପଣ ତ ସେଇ ସିମ୍ରେ ମଧ୍ୟ ବାଲାନ୍ସ ରିଚାର୍ଜ କରୁଥିବେ। କିନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ତ ଆପଣମାନେ ଯେକୌଣସି ସିମ୍ ବ୍ୟବହାର କରୁଛନ୍ତି ନା କାହିଁକି, ସବୁକିଛି ସିମ୍ରେ ଆପଣମାନେ ମାଗଣା ରିଚାର୍ଜ କରିପାରିବେ। ତ 199 ପକାଇ ପାରିବେ, 399, ଯାହା ବି କିଛି ରିଚାର୍ଜ କରିବେ, ସବୁକିଛି ମାଗଣାରେ ହେଇପାରିବ। ତ ଆପଣମାନେ ଥମ୍ବନେଲ୍ରେ ଠିକ୍ ଦେଖିଛନ୍ତି, କିଛି ବି ଭୁଲ ଦେଖିନାହାନ୍ତି। ତ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖିବି, ଆପଣମାନେ ଯେକୌଣସି ମୋବାଇଲ ରିଚାର୍ଜ କରିବେ ପୁରାପୁରି ମାଗଣାରେ। ତ କେମିତି କରିବେ, ଆସନ୍ତୁ ଏ ଭିଡ଼ିଓ ପୁରା ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଫଟାଫଟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଯାହାଫଳରେ ଆପଣଙ୍କ ପ୍ରତିଟି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ let's go. ତ ଫ୍ରେଣ୍ଡସ୍, ତ ଆପଣ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ଗୋଟେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତ ମୋବାଇଲ ରିଚାର୍ଜ ପୁରାପୁରି ମାଗଣାରେ କରିପାରିବେ। ଯେମିତିକି ଆପଣ ମୋବାଇଲ ମଧ୍ୟ ମାଗଣା ରିଚାର୍ଜ କରିପାରିବେ ଏବଂ ତା ସହିତ ଆପଣଙ୍କ ରିଲେଟିଭ୍ ମଧ୍ୟ ଚାହିଁଲେ ଆପଣଙ୍କର ମୋବାଇଲ ରିଚାର୍ଜ ମଧ୍ୟ ରିଲେଟିଭ୍ ମାନଙ୍କର ଆପଣ ମଧ୍ୟ କରିପାରିବେ। ତ କେମିତି କରିବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଫ୍ରେଣ୍ଡସ୍, ମୁଁ ଆପଣମାନେ ପ୍ରଥମେ ପ୍ରୁଫ୍ ଦେଖିବା ପାଇଁ ଚାହୁଁଥିବେ, ମୁଁ ଜାଣିଛି। ତ ପ୍ରଥମେ ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଇ ଦେଉଛି। ତ କ'ଣ କରିବେ ନା, ତ ପ୍ରଥମେ ମୁଁ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ନେଇଯାଉଛି। ତ ପେଟିଏମ୍ ଆକାଉଣ୍ଟ ମୋର ବାଲାନ୍ସ ଆପଣଙ୍କୁ ଦେଖାଇ ଦେଉଛି, ମୋର କେତେ ଟଙ୍କା ବାଲାନ୍ସ ଅଛି। ତ ଫ୍ରେଣ୍ଡସ୍, ପେଟିଏମ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ମୁଁ ମୋର ୱାଲେଟ୍କୁ ଆପଣଙ୍କୁ ନେଇ ଆସିଲି। ତ ଦେଖିପାରୁଥିବେ, ୱାଲେଟ୍ ବର୍ତ୍ତମାନ ମୋର 17 ଟଙ୍କା ଅଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ରିଡ଼ିମ୍ ଲଗେଇବି। ରିଡ଼ିମ୍ ଲଗେଇ ସାରିଲା ପରେ ମୁଁ ମୋର ରିଚାର୍ଜ କରି ଦେଖିବି ଆପଣମାନେ କେମିତି ମାଗଣା ରିଚାର୍ଜ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ କେମିତି ରିଡ଼ିମ୍ ଲଗେଇ ଆପଣ ସାମ୍ନାରେ ଦେଖିପାରୁଥିବେ। ଗୋଟେ ଆପ୍ଲିକେସନ୍ ମୁଁ ଓପନ୍ କଲି। ତ ସେଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ମାନେ ଆପଣଙ୍କର ମୋବାଇଲ ରିଚାର୍ଜ ପୁରାପୁରି ମାଗଣାରେ କରିପାରିବେ। ତ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଦେଖନ୍ତୁ, ତାହେଲେ ଆପଣମାନେ ପ୍ରତ୍ୟେକ ମୋବାଇଲ ରିଚାର୍ଜ ପୁରାପୁରି ମାଗଣାରେ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଧୈର୍ଯ୍ୟର ସହିତ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ମୋର ବାଲାନ୍ସ 218 ଟଙ୍କା ଅଛି। ମୁଁ ଚାହିଁଲେ ମୋର ବର୍ତ୍ତମାନ ଏখানে 218 ଟଙ୍କା ମାନେ ରିଚାର୍ଜ ମଧ୍ୟ କରିପାରିବି। ମୁଁ ଆପଣଙ୍କୁ ମୋର ପେଟିଏମ୍ ଆକାଉଣ୍ଟରୁ ମାନେ ଇନଷ୍ଟାଣ୍ଟ ଟ୍ରାନ୍ସଫର୍ କରିବି ଆପଣଙ୍କ ସାମ୍ନାରେ। ତ ସାଙ୍ଗେ ସାଙ୍ଗେ ରିଡ଼ିମ୍ ଲଗେଇ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ତ ଦେଖିପାରୁଥିବେ, ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ମୁଁ ରିଡ଼ିମ୍ ଅପସନ୍ ନେଇଯାଉଛି। ତ ରିଡ଼ିମ୍ ଅପସନ୍ ଉପରେ ଗଲା ପରେ ତ ଏଇଠି ଦେଖିପାରୁଥିବେ, ମୋର 205 ଟଙ୍କା ଅଲରେଡ଼ି ଦେଖୁଛି ଆପଣଙ୍କ ସାମ୍ନାରେ। ମୁଁ ଚାହିଁଥିଲେ 205 ଟଙ୍କା ମୁଁ ମୋର ମୋବାଇଲ ରିଚାର୍ଜ କରିପାରିଥାନ୍ତି, କିନ୍ତୁ ଆପଣଙ୍କୁ ମୁଁ ମୋର ପେଟିଏମ୍ ଆକାଉଣ୍ଟ ଟ୍ରାନ୍ସଫର୍ କରି ଦେଖେଇବି। ତ ଟ୍ରାନ୍ସଫର୍ କେମିତି କରିବି, ଆପଣ ସାମ୍ନାରେ ସବୁ କିଛି ଦେଖୁଛି, ଆପଣମାନେ ଦେଖୁଥାନ୍ତୁ, ପୁରା ଲାଇଭ୍ ସବୁ କିଛି କରୁଛି। ତ ଏଇଠି ଦେଖିପାରୁଥିବେ, ଏମାଉଣ୍ଟ ଉପରେ କ୍ଲିକ୍ କଲି। ତ ଏମାଉଣ୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଏଇଠି 200 ଅପସନ୍ ଅଛି, 50 ଅପସନ୍, 20 ଅପସନ୍, ଯାହା କିଛି ଆପଣ ରିଡ଼ିମ୍ ଲଗାଇବା ପାଇଁ ଚାହୁଁଛନ୍ତି ସବୁ ତାପରେ କ୍ଲିକ୍ କରିନେବେ। ମୋର ଯେହେତୁ 205 ଟଙ୍କା ଅଛି, ମୁଁ 200 ଉପରେ କ୍ଲିକ୍ କରିନେଉଛି। ମୁଁ ଯେହେତୁ 200 ରିଡ଼ିମ୍ ଲଗେଇବି। ତାପରେ ଏଠି ପେଟିଏମ୍ ଏଣ୍ଟର ପେଟିଏମ୍ ନମ୍ବର ମାଗୁଛି। ତ ଆପଣଙ୍କର ଏଠି ପେଟିଏମ୍ ନମ୍ବର ପୁଟ୍ କରିଦିଅନ୍ତୁ। ମୁଁ ମୋର ପେଟିଏମ୍ ନମ୍ବର ଏଠି ପୁଟ୍ କରିଦେଉଛି ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ମୋର ପେଟିଏମ୍ ନମ୍ବର ଦେଇଦେଲି ଏବଂ କନଫର୍ମ ପେଟିଏମ୍ ନମ୍ବର ଦେଇଦେଲି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳକୁ ଦେଖିପାରୁଥିବେ, ପେଟିଏମ୍ ଅପସନ୍ଟେ ମିଳିଯାଉଛି, ଯାହାକି ଇମେଜ୍ ଭଳି ଆପଣ ଶୋ କରୁଥିବ, ପେଟିଏମ୍ ଲେଖା ହେଇଥିବ। ସିମ୍ପଲି ଆପଣ ତାପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଆପଣ ସାମ୍ନାରେ କ୍ଲିକ୍ କଲି, ପ୍ଲିଜ୍ ୱେଟ୍ ଲେଖିଦେଲା, ଏମିତି କିଛି ଲୋଡ଼ିଂ ନେଉଛି। ତ ଦେଖିପାରୁଥିବେ, ଏଇଠି ମୋର ଟ୍ରାନ୍ସଫର୍ ଅଲରେଡ଼ି ହେଇଗଲା। ତ "Congratulation, Paytm money will be credit to your account." ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମୋର ପେଟିଏମ୍ ଆକାଉଣ୍ଟ ନେଇ ଚାଲିଯାଉଛି। ତ ଆପଣ ଦେଖିବେ ପେଟିଏମ୍ର ଆକାଉଣ୍ଟ ପଇସା ମାନେ ବାଲାନ୍ସ ରିସିଭ୍ ହେଲା କି ନାହିଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋର ନୋଟିଫିକେସନ୍ ମଧ୍ୟ ଆସିଲା। ଦେଖିପାରୁଥିବେ, ପେଟିଏମ୍ ଆକାଉଣ୍ଟ ନୋଟିଫିକେସନ୍ ଆସିଲା, 182 ଟଙ୍କା ରିସିଭ୍ ହେଲା ଏବଂ ସେ ଆପ୍ଲିକେସନ୍ ମଧ୍ୟ ନୋଟିଫିକେସନ୍ ଆସିଲା, ମୋର ବାଲାନ୍ସ ରିସିଭ୍ ହେଇଗଲା ବୋଲି। ତ 200 ଟଙ୍କା ରିଡ଼ିମ୍ ଲଗେଇଥିଲି, ତ 8 ଟଙ୍କା ଜିଏସ୍ଟି କଟିଗଲା, ସେଥିପାଇଁ 182 ଟଙ୍କା ଆସିଲା। ମୁଁ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ନେଇଯାଉଛି। ତ ଆପଣଙ୍କୁ ବିଶ୍ୱାସ ହେଉନଥିବ, ତ ପେଟିଏମ୍ ଆକାଉଣ୍ଟ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ପାସବୁକ୍ ଓପନ୍ କରୁଛି। ତ ପାସବୁକ୍ ଓପନ୍ କଲା ପରେ ଦେଖିପାରୁଥିବେ, ମୋର 199 ଟଙ୍କା ବାଲାନ୍ସ ଥିଲା। ସରି, ଆଗରୁ ମୋର 7 ଟଙ୍କା ବାଲାନ୍ସ ଥିଲା, ଏବେ 199 ଟଙ୍କା ହେଇଗଲା, ଯେହେତୁ 182 ଟଙ୍କା ରିସିଭ୍ ହେଲା। ଆପଣମାନେ ଦେଖିପାରୁଥିବେ ଏଠି। ତ ରିସେଣ୍ଟଲି ଏବେ ରିସିଭ୍ ହେଲା, ଆପଣ ସାମ୍ନାରେ ଦେଖୁଛି, ଇନଷ୍ଟାଣ୍ଟ ରିଡ଼ିମ୍ ଲାଗିଯାଉଛି ଆପ୍ଲିକେସନ୍। ତ ଦେଖିପାରୁଥିବେ, କ୍ୟାସବ୍ୟାକ୍ ରିସିଭ୍ ଫ୍ରମ୍ ୱିଟଜିଲ୍। ତ ଏଇ ଆପ୍ଲିକେସନ୍ 182 ଟଙ୍କା ରିସିଭ୍ ହେଲା। ତ ମୁଁ 200 ଟଙ୍କା ରିଡ଼ିମ୍ ଲଗେଇଥିଲି, ମୋର 182 ଟଙ୍କା ରିସିଭ୍ ହେଲା ଆଉ 8 ଟଙ୍କା ଜିଏସ୍ଟି କଟିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ପ୍ରୁଫ୍ ଦେଖିଥିଲେ। ତ ଆପଣମାନେ ଭାବୁଥିବେ କେମିତି ଆମେ ଏଇ ଆପ୍ଲିକେସନ୍ ଆର୍ନିଂ କରିବୁ। ତ ଆପ୍ଲିକେସନ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଡେସ୍କ୍ରିପସନ୍ ଯାଇ ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ। ଆଉ ଇନଷ୍ଟଲ୍ କରି ଓପନ୍ କଲେ ଆପଣଙ୍କୁ କହିଦେଉଛି କିପରି ସାଇନ୍ ଅପ୍ କରିବେ। ଆଉ ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କଲେ ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ଆପଣ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଏଠି ଲେଖା ହେଇଥିବ "Login with Facebook, get 10 + 10 reward." ତ ଆପଣ ଯଦି ଲଗଇନ୍ ୱିଥ୍ ଫେସବୁକ୍ର କ୍ଲିକ୍ କରି ଲଗଇନ୍ କରିଦେବେ, ତାହେଲେ ଆପଣଙ୍କୁ 10 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ ସଙ୍ଗେ ସଙ୍ଗେ। ତ ଯଦି ଆପଣ ଲଗଇନ୍ ୱିଥ୍ ମାନେ ରେଜିଷ୍ଟର କରୁଛନ୍ତି ମୋବାଇଲ୍ ନମ୍ବର ଦେଇ କିମ୍ବା ଜିମେଲ୍ ଦେଇ ରେଜିଷ୍ଟର କରି, ଆପଣଙ୍କୁ ରିୱାର୍ଡ଼ 10 ଟଙ୍କା ମିଳିବ ନାହିଁ। ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣମାନେ ଯେତେବେଳେ ଇନଷ୍ଟଲ୍ କରିବେ ଆପ୍ଲିକେସନ୍, ଆପଣଙ୍କୁ ଲଗଇନ୍ ୱିଥ୍ ଫେସବୁକ୍ କରିବାକୁ ପଡ଼ିବ। ତ ଲଗଇନ୍ ୱିଥ୍ ଫେସବୁକ୍ କଲେ ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଲଗଇନ୍ ୱିଥ୍ ଫେସବୁକ୍ର କ୍ଲିକ୍ କରି ଲଗଇନ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଫ୍ରେଣ୍ଡ, ତାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଯେତେବେଳେ ଲଗଇନ୍ ୱିଥ୍ ଫେସବୁକ୍ରେ କ୍ଲିକ୍ କରିଦେବେ, ଲଗଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ମୋର ଆଭେଲେବଲ୍ ବାଲାନ୍ସ 18 ଟଙ୍କା ରହିଲା, ଏଠି 196 ଟଙ୍କା ରହିଲା। ତ ଆପଣ କିପରି ଇନଭାଇଟ୍ କରି ଆର୍ନିଂ କରିବେ? ତ ଏଠି ଆପଣ ଚାହିଁଲେ ମଧ୍ୟ ଗେମ୍ ଖେଳି ମଧ୍ୟ ଆର୍ନିଂ କରିପାରିବେ। 10 ଟଙ୍କା ଯଦି ଆପଣ ମାନେ 10 ଟଙ୍କା ଲଗେଇ ଯଦି ଗେମ୍ ଖେଳୁଛନ୍ତି, ଆପଣ 20 ଟଙ୍କା ଜିତିପାରିବେ। ତ ଗେମ୍ ଖେଳିବା ତ ବେକାର କଥା ସବୁ, ତ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ କେବଳ ଇନଭାଇଟ୍ କରିବାର ଅଛି। ତ ଏପଟେ ଦେଖିପାରୁଥିବେ, ବାଁ ସାଇଡ଼୍ର ଥ୍ରୀ ଲାଇନ୍ ଅଛି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ କିଛି ମିଳିଯାଉଛି, my account, add cash, invite and redeem। Invite and ଅପସନ୍ ଉପରେ କ୍ଲିକ୍ କଲେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଗୋଟେ ସେୟାର ପାଇଁ ତ ବହୁତ ସାରା ଫେସବୁକ୍, ହ୍ୱାଟ୍ସଆପ୍, ମେସେଜ୍ ସବୁ କିଛି ଓପନ୍ ହେଇଯିବ। ତ ଆପଣ ସେୟାର ୱିଥ୍ ହ୍ୱାଟ୍ସଆପ୍ରେ କ୍ଲିକ୍ କରି ଆପଣ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ। ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ ଯଦି ସେଇ ଲିଙ୍କରୁ କ୍ଲିକ୍ କରି ମାନେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 11 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯଦି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଇନଷ୍ଟଲ୍ କରିଦିଅନ୍ତୁ। ଫେସବୁକ୍ ଜରିଆରେ ଲଗ୍ଇନ୍ ହେଇଯାଆନ୍ତୁ। ତାପରେ ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରନ୍ତୁ। ତ ଯାହା ବି କିଛି ପଇସା ଆସିବ, ଆପଣ ନିଜ ପେଟିଏମ୍ ଆକାଉଣ୍ଟ ପଠାଇ ପାରିବେ ଏବଂ ନିଜ ମୋବାଇଲ ମଧ୍ୟ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆଗକୁ ଏଇଭଳି ଆର୍ନିଂ ବାଲା ଆପ୍ଲିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଏଇଭଳି ଆର୍ନିଂ ବାଲା ଆପ୍ଲିକେସନ୍ ଯେତେବେଳେ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମ। ଫ୍ରେଣ୍ଡସ୍, ପୁଣି ଦେଖାବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।